କଂଗ୍ରେସର ବିଜେପି ଅଫିସ ଘେରାଉ। ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଜେପି ଅଫିସ ଘେରାଉ କରାଯାଇଛି। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଘେରାଉରେ ସାମିଲ ହେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ଆସିଲା ବିରାଟ ଶୋଭାଯାତ୍ରା। ନ୍ୟାସନାଲ ହେରାଲ୍ଡ ମାମଲାରେ କରାଯାଇଛି ପ୍ରତିବାଦ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ରାହୁଲକୁ ଆଶ୍ୱସ୍ତି ମିଳିଥିଲା। ଆଜି ଯେଉଁ ପ୍ରଦର୍ଶନ ଏବଂ ବିରାଟ ରାଲି ଦେଖିବାକୁ ମିଳିଲା, ତାହା ଥିଲା ବିଜେପି ଅଫିସ ସମ୍ମୁଖରେ। ବିଜେପି ଅଫିସ ସମ୍ମୁଖରେ ସେମାନେ ଘେରାଉ କରିଥିଲେ। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଦାବି ରହିଥିଲା, ନ୍ୟାସନାଲ ହେରାଲ୍ଡ ମାମଲାରେ ସେମାନେ ପ୍ରତିବାଦ କରିଥିଲେ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ଏବଂ ରାହୁଲକୁ ଆଶ୍ୱସ୍ତି ମିଳିଥିଲା। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ପହଞ୍ଚିଥିଲା ବିଜେପି ଅଫିସ ସମ୍ମୁଖରେ ଏବଂ ବିଜେପି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ।
ପ୍ରତିକ୍ରିୟା ନେବା, କାରଣ ବାରବାଟୀର ବିଧାୟିକା ଆସିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏହାର ଭିତରେ
ଘେରାଉରେ ସାମିଲ ହେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ଆସିଲା। କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ କଂଗ୍ରେସର ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କୁ ସେ ସ୍ଥାନରୁ ଉଠାଇ ନିଆଯାଇଥିଲା, ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ। ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନେ ପ୍ରତିବାଦ କରିଥିଲେ। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘେରାଉରେ ସାମିଲ ହୋଇଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏବଂ ମୂଳ ଦାବି ରହିଥିଲା ନ୍ୟାସନାଲ ହେରାଲ୍ଡ ମାମଲା। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ ଏବଂ ସେହି ପ୍ରସଙ୍ଗରେ ବିଜେପି ଅଫିସକୁ ଘେରାଉ ଉଦ୍ୟମ କରିଥିଲେ ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀମାନେ ଏବଂ ସେମାନଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା ପୋଲିସ।
ଆମେ ପ୍ରତିକ୍ରିୟା ନେବା, କାରଣ ବାରବାଟୀର ବିଧାୟିକା ଆସିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏହାର ଭିତରେ।
ପ୍ରତିବାଦ ଦାବି ନିଜର ଦୃଢ଼ କରିଥିଲେ କଂଗ୍ରେସର ନେତାମାନେ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ, ଯାହାଫଳରେ ସୋନିଆ ଏବଂ ରାହୁଲକୁ ଆଶ୍ୱସ୍ତି ମିଳିଥିଲା।
ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡର ମକଡ୍ରିଲ୍। ସମୁଦ୍ର ପ୍ରଦୂଷଣ ରୋକିବାକୁ ବର୍ତ୍ତମାନ ଅଭ୍ୟାସ କରାଯାଉଛି। ସମୁଦ୍ରରେ ବିଶେଷ କରିକି ଅଧିକାଂଶ ସମୟରେ ଯେଉଁ ପ୍ରଦୂଷଣ ଘଟୁଛି, ତଟକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯେଉଁ ସବୁ ପ୍ରଦୂଷଣ ଘଟି ଚାଲୁଛି ତାକୁ କେମିତି ରୋକାଯାଇପାରିବ, ବିଶେଷ କରିକି ଫିସିଂ ବୋଟ୍ ହେଉ, ଫିସିଂ ହାର୍ବର ଗୁଡ଼ିକରେ ଯେଉଁ ସବୁ ପ୍ରଦୂଷଣ ହେଉଛି, ଆବର୍ଜନା ଯେମିତି କୂଳରେ ନ ପକାଯିବ, ସମୁଦ୍ରକୁ କେମିତି ସ୍ୱଚ୍ଛ ରଖାଯାଇପାରିବ ଯାହା ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଭଲ ହେବ, ତା ପ୍ରତି ବିଶେଷ ଭାବରେ ସଚେତନ ମଧ୍ୟ କରାଯାଉଛି। ବିଶେଷ କରିକି ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡର ଏହି ମକଡ୍ରିଲ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ସମୁଦ୍ର ପ୍ରଦୂଷଣ ରୋକିବା ପାଇଁ କୋଷ୍ଟଗାର୍ଡଙ୍କ ପକ୍ଷରୁ ଏ ମକଡ୍ରିଲ୍ ଅଭ୍ୟାସ କରାଯାଉଛି। ଜାହାଜରୁ ତେଲ ଲିକ୍ ହେଲେ କ'ଣ କରାଯାଇପାରିବ, ଆଉ ଏହି ଡେମୋ ଦେଖାଉଛନ୍ତି କୋଷ୍ଟଗାର୍ଡର ଯବାନମାନେ। ସାମୁଦ୍ରିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଉଛି। ଦୁର୍ବଳ ସାମୁଦ୍ରିକ ପରିବେଶକୁ ସୁଦୃଢ଼ କରିବାକୁ ଏହା ଏକ ଅଭ୍ୟାସ। ଯଦି ସମୁଦ୍ରକୁ ଜାହାଜରୁ କୌଣସି ତେଲ ଲିକ୍ ହୁଏ ବା ସେଇଭଳି ପରିସ୍ଥିତି କିଛି ସୃଷ୍ଟି ହୁଏ, ସେଭଳି ପରିସ୍ଥିତିରେ କ'ଣ କରାଯାଇପାରିବ, ଯଦି କୌଣସି ବଡ଼ ଜାହାଜରୁ କିଛି ବର୍ଜ୍ୟବସ୍ତୁ ଲିକ୍ ହେଉଛି ତାକୁ କେମିତି ରୋକାଯାଇପାରିବ, ଯଦି କୌଣସି ଜାହାଜରେ କୌଣସି ତ୍ରୁଟି ରହିଛି ସେହି ସମୟରେ ସମୁଦ୍ରର ଯେମିତି କୌଣସି କ୍ଷତି ନ ହେବ ତାହା ମଧ୍ୟ ଏହି ମକଡ୍ରିଲରେ ପ୍ରଦର୍ଶନ କରାଯାଉଛି। ସରୋଜ ପ୍ରତିନିଧି ଜଗତସିଂହପୁର ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବରେ ସମୁଦ୍ର ପ୍ରଦୂଷଣ ରୋକିବା ଏବଂ ଜାହାଜରୁ ଯଦି କୌଣସି ନିର୍ଗତ ହେଉଛି ବର୍ଜ୍ୟବସ୍ତୁ ସମୁଦ୍ରରେ ମିଶୁଛି ତାକୁ କେମିତି ରୋକାଯାଇପାରିବ, ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ସ୍ୱଚ୍ଛ ରଖିବା ପାଇଁ ଏ ମକଡ୍ରିଲର ରୂପରେଖ କେମିତି ରହିଛି, କେମିତି ଏଥିରେ କ'ଣ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ ତପନ, ଆମେ ଅଛୁ ପାରାଦୀପ ଠାରେ। କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ଯେଉଁ ତେଲ ଜାହାଜ ସବୁ ଆସେ ସମୁଦ୍ର ମଧ୍ୟରେ, ଯଦି କୌଣସି ଅସୁବିଧା ହୁଏ ବା ଦୁର୍ଘଟଣା ଘଟେ, ସେଥିରେ କିଭଳି ଭାବରେ ପ୍ରଦୂଷଣ ରୋକାଯାଇ ପାରିବ ଏବଂ ସମୁଦ୍ର ପାଣି କିଭଳି ଭାବରେ ଦୂଷିତ ନ ହେବ, ସେଥିପାଇଁ ଗୋଟେ ମକଡ୍ରିଲ୍ କରାଯାଉଛି। କୋଷ୍ଟଗାର୍ଡ ପକ୍ଷରୁ ଏଇ ଯେଉଁ ମକଡ୍ରିଲ୍ ଆରମ୍ଭ କରାଯାଉଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତୈଳ ଜାହାଜ ସବୁ ରହିଛି, ସେଠି ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ସମ୍ପୂର୍ଣ୍ଣ ଭାବରେ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ କିଭଳି ଭାବରେ ସମୁଦ୍ର ଉପକୂଳ ଯଦି କହିବା ଯେ ବେଳାଭୂମି କିଭଳି ଭାବରେ ଦୂଷିତ ନ ହେବ, ସେଥିପାଇଁ ମଧ୍ୟ ତା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏ ଯେଉଁ ପ୍ରସ୍ତୁତି ଆରମ୍ଭ କରାଯାଇଛି, ପ୍ରତିବର୍ଷ ମଧ୍ୟ ଏଇ 17 ତାରିଖକୁ କୋଷ୍ଟଗାର୍ଡ ମାନେ ଏଇ ଦିବସକୁ ପାଳନ କରିଥାନ୍ତି ଏବଂ ଯେଉଁ ମକଡ୍ରିଲ୍ କରାଯାଇଥାଏ ସେମାନେ ମଧ୍ୟ ଡେମୋ କରି ଦେଖାଇଥାନ୍ତି। ବିଭିନ୍ନ ସମୟରେ ଆମେ ଯଦି କହିବା ପାରାଦୀପରେ ଜାହାଜରୁ ତୈଳ ଲିକେଜ କରିବା ଏବଂ ସମୁଦ୍ରରେ ସେ ତୈଳ ମିଶିବା ଫଳରେ ବିଭିନ୍ନ ମାଛଠୁ ଆରମ୍ଭ କରି ଏବଂ ଯେଉଁ ମାନେ ପାଣିର ଯେଉଁ ଜୀବ ସବୁ ଅଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ବିଶେଷ କରି ଆମେ ଦେଖୁଛୁ ବିଭିନ୍ନ ସମୟରେ ମାଛ ମଧ୍ୟ ବହୁତ ମରିଥାନ୍ତି। ତେଣୁ ଯେଉଁ ତୈଳ ଯେଉଁ ଲିକେଜ୍ କିଭଳି ଭାବରେ ରୋକାଯାଇପାରିବ, ବିଶେଷ କରି ତଟରକ୍ଷୀ ବାହିନୀ ବଡ଼ ଗୁରୁତ୍ୱ ଦାୟିତ୍ୱ ନେଇଥାଏ ଏବଂ ସେ ସମୟରେ ତାଙ୍କର ଟିମ୍ ସମ୍ପୂର୍ଣ୍ଣ ଭାବରେ ସେଇ ଜାଗାରେ ପହଞ୍ଚନ୍ତି ଏବଂ ରେସ୍କ୍ୟୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦିଅନ୍ତି। ଆମେ ଯଦି କହିବା ଯେ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯିବ, ଏଥିରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବଡ଼ ବଡ଼ ଜାହାଜ ସବୁ, ତୈଳବାହୀ ଜାହାଜ ସବୁ ଅଟକିଛି। ତେଣୁ ସେମାନଙ୍କ ପାଖକୁ ସେ ଟିମ୍ ଯିବେ ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଗୋଟେ ଜାଗାରେ ସେମାନେ ତାଙ୍କର ତେଲକୁ ଲିକେଜ୍ କରାଇବେ ଏବଂ ସେ ତେଲ ଲିକେଜ୍ ଯେତେବେଳେ ସମୁଦ୍ର ପାଣି ସହିତ ମିଶିବ, ସେମାନେ କିଭଳି ସମୁଦ୍ର ପାଣିରୁ ତେଲକୁ ବାହାର କରିବେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ତାଙ୍କର କୋଷ୍ଟଗାର୍ଡ ଟିମ୍ର। ତେଣୁ ତାକୁ ଆଜି ଡେମୋ କରିକି ଦେଖାଉଛନ୍ତି। ଯେଉଁଭଳି ଭାବରେ ପାରାଦୀପକୁ ବିଭିନ୍ନ ସମୟରେ ବଡ଼ ବଡ଼ ଜାହାଜ ସବୁ ଆସିଥାଏ, ତେଲ ନେଇକି ଆସିଥାଏ ବା କୌଣସି ପ୍ରକାର ଦୁର୍ଘଟଣା ବି ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କୋଷ୍ଟଗାର୍ଡ ଟିମ୍। ଆମେ ଦେଖିବା ଯେଉଁ କୋଷ୍ଟଗାର୍ଡର ଟିମ୍ର ଆଜି ସମ୍ପୂର୍ଣ୍ଣ ବଡ଼ ଅଫିସର ମାନେ ଅଛନ୍ତି ଏବଂ ଯେଉଁମାନେ ମକଡ୍ରିଲରେ ସାମିଲ ହେଇଛନ୍ତି ସେମାନେ ମଧ୍ୟ ଅଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଜିନିଷ ଦେଖୁଛନ୍ତି, ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବଡ଼ ଜାହାଜ ଲାଗିଛି ସବୁ, ସେଥିରେ ସବୁ ତୈଳ ବୋଝେଇ ଜାହାଜ ସବୁ ଲାଗିଛି। ତେଣୁ ସେଇ ଜାହାଜ ପାଖକୁ ବର୍ତ୍ତମାନ ଯାଉଛି, ଆମର ଏଇ ଜାହାଜଟି ଯାଉଛି ସେଠିକି ଏବଂ ସେଠି ସେମାନେ 15 ମାଇଲ ମିଟର ଗଲା ପରେ ସେ ତାଙ୍କର ଡେମୋ ଦେଖାଇବେ ଏବଂ ଯେଭଳି ଭାବରେ କୌଣସି ପରିସ୍ଥିତିରେ ଯଦି ଅସୁବିଧା ନ ହେବ, ତେଣୁ ସେଥିପାଇଁ ମଧ୍ୟ କୋଷ୍ଟଗାର୍ଡ ସମ୍ପୂର୍ଣ୍ଣ ସଜାଗ ଅଛି। ଏବଂ ଆମେ ଯଦି କହିବା ଯେ ଯେଉଁ କୋଷ୍ଟଗାର୍ଡର ଯେଉଁ ଅପରେସନ ରହିଛି, ତେଣୁ ଅପରେସନ ପଲ୍ୟୁସନ ଏକ୍ସରସାଇଜ ଯେଉଁ ଅଭ୍ୟାସ ରହିଛି, ସେ ଅଭ୍ୟାସକୁ ମଧ୍ୟ ସେ ଡେମୋ କରି ଦେଖାଇବେ। ତେଣୁ ଇଏ ଗୋଟେ ରୀତିମତ ଅଭ୍ୟାସ ତାଙ୍କର, କିଭଳି ଭାବରେ ୟାକୁ ରୋକାଯାଇପାରିବ। ଅପରପକ୍ଷରେ ଆମେ ଯଦି କହିବା, ଅପରାହ୍ନ ମଧ୍ୟ ବେଳାଭୂମିରେ ମଧ୍ୟ ତାଙ୍କର ମଧ୍ୟ ଡେମୋ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଦିନର କାର୍ଯ୍ୟକ୍ରମ କୋଷ୍ଟଗାର୍ଡ ପକ୍ଷରୁ କରାଯାଇଛି। ଆମେ ଯଦି କହିବା, କୋଷ୍ଟଗାର୍ଡର ଯେଉଁ ଟିମ୍ ଅଛନ୍ତି ସବୁବେଳେ ସଜାଗ ଅଛନ୍ତି। କେବଳ ଯେ ସେମାନେ ବିଭିନ୍ନ ସମୟରେ ଯେଉଁ ସୀମା ତଟରକ୍ଷୀ ବାହିନୀରେ ରୁହନ୍ତି ସେ କଥା ନୁହେଁ, ସବୁ କ୍ଷେତ୍ର ପାଇଁ ମଧ୍ୟ କୋଷ୍ଟଗାର୍ଡ ଟିମ୍ ସବୁବେଳେ ସଜାଗ ଥିବାର ଦେଖାଯାଇଛି। ତପନ।
ନିଶ୍ଚିତ ଭାବରେ ସରୋଜ, ପାଖାପାଖି କେତେ ସମୟ ଧରି ଏହି ମକଡ୍ରିଲଟି ଚାଲିବ ଏବଂ ଏଥିରେ କେବଳ ତଟରକ୍ଷୀ ବାହିନୀ ନା ଅନ୍ୟ କେଉଁମାନଙ୍କୁ ମଧ୍ୟ ଡାକି ଏହି ମକଡ୍ରିଲକୁ ଦେଖାଇ ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି?
କେବଳ ତଟରକ୍ଷୀ ବାହିନୀର ସମସ୍ତ ଟିମ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ପାଖାପାଖି ଆମେ ଯାହା କଥା ହେଉଥିଲୁ, 30 ଜଣିଆ ଟିମ୍ ବର୍ତ୍ତମାନ ତାଙ୍କର ଅଛନ୍ତି। ସେମାନେ ମକଡ୍ରିଲ୍ କରିବେ ଏବଂ ସେଇ ମକଡ୍ରିଲ୍ ସମୟରେ ହିଁ ତୈଳକୁ ନିଷ୍କାସନ କରାଯିବ ବା ଡେମୋ କରି ଦେଖାଇବେ। ପୁଣି ତୈଳ ଯେତେବେଳେ ସମୁଦ୍ର ପାଣି ସହିତ ମିଶିବ, ତେଣୁ ତାକୁ ସେମାନେ କିଭଳି ଭାବରେ ତା ଦେହରୁ ରେସ୍କ୍ୟୁ କରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୋଟେ ତୈଳବାହୀ ଜାହାଜ, ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ। ଏଇ ତୈଳବାହୀ ଜାହାଜ ପାଖକୁ ବର୍ତ୍ତମାନ ଆମେ ଯାଉଛୁ, ସେଇ ଜାଗାରେ ହିଁ ବର୍ତ୍ତମାନ ତୈଳ ଲିକେଜକୁ କରାଯିବ।